ଆମର ପାଭିଲିୟନ କମିଟି ବକ୍ସ ପାଖକୁ। Welcome, welcome, Pappu ଭାଇ, welcome, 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 welcome. ତାଙ୍କ ସହିତ କରମର୍ଦ୍ଦନ ବା ହ୍ୟାଣ୍ଡସେକ୍ କରିବେ। ଧନ୍ୟବାଦ ଭାଇ, ଆମର ଏଇ ଭଲି ଟୁର୍ଣ୍ଣାମେଣ୍ଟକୁ ଆସି ଆମକୁ ଉତ୍ସାହ କରି ଏଇ ଭଲି ଟୁର୍ଣ୍ଣାମେଣ୍ଟକୁ ଆଗେଇ ନେଉଛନ୍ତି। ପପୁ ଭାଇ ବା ପପୁ ପାତ୍ର, ପପୁ ଭାଇଙ୍କ ନାଁରେ ଆମେ ପରିଚୟ ଦେବାକୁ ଚାହୁଁଛୁ କି ସେ ଜଣେ ସମାଜସେବୀ। ତାଙ୍କୁ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ, ସମସ୍ତେ ତାଙ୍କୁ କଟକ ବହୁ କ୍ୟାନ୍ସର ରୋଗୀ ହୁଅନ୍ତୁ କି ମେଡିକାଲରେ ସବୁ ପେସେଣ୍ଟ ମାନଙ୍କୁ ସେ ମାଗଣା ଚିକିତ୍ସା ଏବଂ ଦାନ ଧର୍ମ କରନ୍ତି। ଯାହା ହେଉ, ଧନ୍ୟବାଦ ଭାଇଙ୍କୁ। ସମସ୍ତେ ଆଉ ଜୋର ତାଳି ଦିଅନ୍ତୁ। ଯାହା ହେଉ ଭାଇ, ଆମ ଏଇ ଭଲି ଟୁର୍ଣ୍ଣାମେଣ୍ଟକୁ ଆସି ଆମକୁ ଆହୁରି ଉତ୍ସାହ କଲେ। ଯାହା ହେଉ, ସିଙ୍ଗିଟାଳି ଗ୍ରାମର Sisir Memorial First Annual District Level Volleyball ଟୁର୍ଣ୍ଣାମେଣ୍ଟକୁ ଆସି ଆମ ସମସ୍ତଙ୍କୁ ଟିକେ ଜୋରଦାର ତାଳି ହଉ। ବାଃ, କି ସୁନ୍ଦର ନାଚ!
ଝୁମ୍ ତାରି ଝୁମ୍ ତାରି ଝୁମ୍ ତାରି ତା ଛେଣା, ଝୁମ୍ ତାରି ଝୁମ୍ ତାରି ଝୁମ୍ ତାରି ତା ଛେଣା। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପେ। ଘୁଙ୍ଗୁର ଦିଆ ବାନ୍ଧି ମୋ ଦୁଇ ପାଦେ ନାଚିବି ରାତି ସାରା ନାଟ ମଣ୍ଡପ।
ଜଗତସିଂହପୁର ମାରି ଆଉଟ କରିଦେଇଛନ୍ତି। ସଂଗ୍ରାମପୁର ଗୋଟେ ପଏଣ୍ଟ ପାଇଛନ୍ତି, 2-1। ସର୍ଭିସ କରିବ ସଂଗ୍ରାମପୁର, 2-1।
ଏଇ Sisir Memorial First Annual District Level Volleyball ବିଷୟରେ କିଛି କହିବେ।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଇ ଜାଗାରେ ହେଉଛି। ଆଉ ଏଇ ଶିଶିର ମେମୋରିଆଲ ଯେଉଁ ଅଛି ଭଲିବଲ ଟୁର୍ଣ୍ଣାମେଣ୍ଟ, ଏଇଟା ତ ସର୍ବପ୍ରଥମେ ମଧ୍ୟ ୱାନେଷ୍ଟ ଆନୁଆଲ ମୋ ଆଗରେ ମଧ୍ୟ ମୁଁ ଭାବୁଛି ଏଇଟା ହେଉଛି। କିନ୍ତୁ ଯେଉଁମାନେ ବି ଅର୍ଗାନାଇଜେସନ୍ କରୁଛନ୍ତି, ଅଲ୍ ଅର୍ଗାନାଇଜେସନ୍ ଟିମ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ଏଇ ସୁନ୍ଦର କାର୍ଯ୍ୟକ୍ରମ ଏମିତି ହେଉଥାଉ, ପିଲାମାନଙ୍କ ମନ ହେଉଛି ଉତ୍ସାହିତ ହେଉଥାଉ। ଆଉ ଖେଳଟା ହେଉଛି ତ ଖେଳ, କିନ୍ତୁ ଗୋଟେ ବଡି ଫିଟନେସ୍ କରିବାର ଏଇଟା ଗୋଟେ ପ୍ରୟାସ। ଏବଂ 2 ଦିନ ପୂର୍ବରୁ ମୋତେ ଆସି ଦୀପୁ ଆସି ମୋ ସାଙ୍ଗେ କଣ୍ଟାକ୍ଟ କରିଥିଲେ, ଆଉ ଯଥାଶୀଘ୍ର କହିଲା, ଭାଇ, ଆପଣ ନିଶ୍ଚିନ୍ତ ଯାଇକି ପହଞ୍ଚିବେ, ଆମକୁ ଟିକେ ସହଯୋଗ କରିବେ ଆଉ ଆମକୁ ଉତ୍ସାହିତ କରିବେ, ଆମକୁ ଟିକେ ଭଲ ଲାଗିବ ଆପଣ ଆସିଲେ। ମୁଁ ଧନ୍ୟବାଦ ଦେବି ଦୀପୁ, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଡାକିଥିବାରୁ। ମୁଁ ସମସ୍ତ ଟିମ୍ ମେମ୍ବରକୁ ଧନ୍ୟବାଦ ଜଣାଉଛି ଏବଂ ମୋ ପାଖରେ ବସିଥିବା ମୋ ସାନ ଭାଇ ମଣିକୁ ବି ଧନ୍ୟବାଦ ଜଣାଉଛି। ମଣି ଦ୍ୱାରା ଏଇ ମଞ୍ଚକୁ ମୁଁ ଆସିପାରିଛି। ମଣିଟା ବହୁତ ଭଲ ପିଲା। ଏବଂ ଦୀପୁ ମୋତେ ଯେଉଁ ଡାକିକି ଆଣିଛନ୍ତି, ମୋ ପାଖରେ ମୋ ଭାଇ ଠିଆ ହେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ। କାଲି ତୁରନ୍ତ କଟକରେ ମୋ ପାଖରେ ପହଞ୍ଚି, ଭାଇ, ଗୋଟେ ଦିନ ଅଛି, ଜଲ୍ଦି ଜଲ୍ଦି ଆମେ ପ୍ରୋଗ୍ରାମଟା କରିଛୁ, କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଆପଣ ଯେମିତି ଆସି ପହଞ୍ଚିବେ।
ସମସ୍ତଙ୍କ ପ୍ରାର୍ଥନା ଯୋଗୁଁ ମୁଁ ଆସିଛି ଏଠି। ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସମୟଟା ବି ମୁଁ ଏତେ ଭାଷଣ ଦେବା ପାଇଁ ମୁଁ ଏମଏଲଏ ମନ୍ତ୍ରୀ ନୁହଁ, କେବଳ ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଖେଳଟା ଆଗକୁ ବଢ଼ୁ, ଆଉ ମୋତେ ବି ଦେଖିବା ଟିକେ ବହୁତ ଖୁସି ଲାଗିବ। ଆଉ ଏଭଳି ପ୍ରତିଯୋଗିତା ହେଉଥାଉ, ଆମକୁ ବି ଦେଖିବା ପାଇଁ ଭଲ ଲାଗୁଛି। ମୁଁ ତ କେବେ କଟକରେ ଭଲିବଲ ଦେଖିନି, ଆପଣମାନଙ୍କ ଦ୍ୱାରା ଆଜି ଦେଖିବା ପାଇଁ ପାଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଗାଁ ଗହଳିରେ ବି ଏଇ କାମଟା ଚାଲିଛି। ଏମିତି ଗାଁରେ ସମସ୍ତେ କରୁଥାନ୍ତୁ, ଆମେ ବି ଟିକେ ଡାକିକି ଦେଖିବାରେ ମାନେ ଚାନ୍ସ ଆମକୁ ବି ଦିଅନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ସାନ ଭାଇ ଦୀପୁ, ମୋ ପାଖରେ ବସିଥିବା ଆମ ମଣିକି ବି ଧନ୍ୟବାଦ ଜଣାଉଛି।
ବିଦାୟ ନେବେ ଏଇ ଖେଳ ପାଖରୁ। ସେଇ ପରିପ୍ରେକ୍ଷୀରେ ଆମର ଦୀପୁ କିଛି କହିବାର ଅଛି।
ମୁଁ ଆଉ ବିଶେଷ କିଛି କହୁନି ପପୁ ଭାଇ। ଆମେ ଆଜି ଆପଣଙ୍କ ପାଇଁ ବହୁତ ଗର୍ବିତ। ଆପଣଙ୍କ ବାଗିଆ ସମାଜସେବୀ ପାଇକି ଆମେ ଆଜି ଏଠି ବହୁତ ଗର୍ବିତ।
ହ୍ୟାଲୋ, ଧନ୍ୟବାଦ ଭାଇଙ୍କୁ। ଆମର ଭାଇଙ୍କର ଏକ ଅର୍ଗାନାଇଜିଂ ସଂସ୍ଥା ଅଛି, ଯୋଉଟାକି ମଣି ଭାଇ କଟକ ସେବା ଫାଉଣ୍ଡେସନ ଏବଂ ତାଙ୍କ ଫାଉଣ୍ଡେସନ
ଜିଲୁ, ସ୍କୋର ବୋର୍ଡ ଟିକେ ଜିଲୁ।
ସମସ୍ତେ ଆଶୀର୍ବାଦ କରନ୍ତୁ, ଏତିକି ମୋର କାମନା। ଯାହା ହଉ, ଭାଇ ଆମର ଏତେ ସମୟ ରହି ଖେଳକୁ ଦେଖିଲେ ଏବଂ ଉପଭୋଗ ମଧ୍ୟ କଲେ। ଧନ୍ୟବାଦ ଭାଇଙ୍କୁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ତାଙ୍କୁ କରତାଳି ଦେଇ ବିଦାୟ ଦେବା।
କାହାର ଦୁଃଖ କରିବା ପିଲା।